ଦେବଗଡ଼ ଜିଲ୍ଲା ତିରିବ ଗ୍ରାମ ବଡ଼ଛାପଲ ପଞ୍ଚାୟତର ଲଳିତ ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଇ, ନେକୁର ବେହେରା, ନେପାଳ ଭୋଇ, ଲକ୍ଷଣ ସାହୁ, ପ୍ରଫୁଲ୍ଲ ନାୟକ ଓ ନବକେଶର ଭୋଇ ପାଖାପାଖି ଦୁଇଟି ଫିଲ୍ଡରେ ହାରାହାରି 10 ଏକର ତରଭୁଜ ଚାଷ କରିଥିଲେ। କରୋନା ଯୋଗୁଁ ସାରା ଦେଶରେ ଲକଡାଉନ ହେବା ଦ୍ୱାରା ତରଭୁଜ ଫଳ ପାଚି ନଷ୍ଟ ହେବାରେ ଲାଗିଲାଣି। ଗାଡ଼ି ମଟର କି ତରଭୁଜ ବେପାରୀ ମଧ୍ୟ ଆସୁନାହାନ୍ତି, ତେଣୁ ଫଳ ପଚିବାରେ ଲାଗିଛି। ତରଭୁଜ ଚାଷୀ ପାଇଁ ବ୍ୟାଙ୍କ ଋଣ ସହ ଏସ୍ଏଚ୍ଜି ଗ୍ରୁପରୁ ଋଣ କରାଯାଇଥିବାରୁ ଶୁଝିବା ପାଇଁ ଚାଷୀଙ୍କ ମୁଣ୍ଡରେ ବଡ଼ ଆଘାତ ଲାଗିଛି। ସରକାର କିମ୍ବା ଜିଲ୍ଲା ପ୍ରଶାସନ ଆଗରେ ଚାଷୀ ଭାଇମାନେ ଗୁହାରି କରୁଛନ୍ତି କି ଏ ଫଳଗୁଡ଼ିକ କେମିତି ବିକ୍ରି କରାଇବେ, ସାହାଯ୍ୟ କରାଯାଉ। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଆତଙ୍କ ନେଇ ଏବେ ସାରା ବିଶ୍ୱ ଆତଙ୍କିତ। ଏହାକୁ ରୋକିବା ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଦିନ ପାଇଁ ଜନତା କର୍ଫ୍ୟୁ ଲାଗି ଆହ୍ୱାନ, ତାପରେ ଘୋଷଣା ହେଲା 21 ଦିନ ଲକଡାଉନ। ସମସ୍ତଙ୍କୁ ଘର ଭିତରେ ରହିବାକୁ, ସାମାଜିକ ଦୂରତା ରଖିବାକୁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେଇଥିବା ବେଳେ ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି ନିୟମକୁ ମାନୁନଥିବା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସମସ୍ତ ଗାଁଗୁଡ଼ିକରେ। ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଇଥିବା ବେଳେ ବିଭିନ୍ନ ବାହାନା ଦେଖାଇ ଲୋକମାନେ ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। ପୋଲିସ, ବ୍ଲକ ପ୍ରଶାସନ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ, ଗଣମାଧ୍ୟମ ପ୍ରତିନିଧି କରୋନା ମୁକାବିଲା ପାଇଁ ସଜାଗ ଅଛନ୍ତି। ଅମାନିଆକୁ ସାବାଡ଼ କରୁଛି ପୋଲିସ। ସ୍ଥାନୀୟ ଥାନା ଅଧିକାରୀ ସୁକୁମା ହାସଦାଙ୍କ ନେତୃତ୍ୱରେ ପୋଲିସ ଓ ସିଆର୍ପିଏଫ୍ ଯବାନ ଛକ ସ୍ଥାନମାନଙ୍କରେ ମୁତୟନ ଥିବା ସହ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତ ଜାମବାହାଲ ଅଞ୍ଚଳରେ ଗାଁର ସମିତି ସଭ୍ୟ ମହାମାରୀ କରୋନାକୁ ନେଇ ଗାଁ ଲୋକଙ୍କ ସଚେତନ କରିବାର ଦେଖିବାକୁ ମିଳିଥିଲା। ଲୋକେ କେମିତି ନିଜକୁ ସୁରକ୍ଷିତ ରଖିବେ, ସତର୍କ ରହିବେ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଲକଡାଉନ ନିୟମକୁ ବଜାୟ ରଖିବେ, ତାହାକୁ ନେଇ ସମସ୍ତ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତି ସଭ୍ୟର ସମସ୍ତ କାର୍ଯ୍ୟକର୍ତ୍ତା ଆନ୍ତରିକତାର ସହିତ ସହଯୋଗ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାରେ ସରକାରଙ୍କ ନିୟମକୁ ପ୍ରଶାସନ କାହା ଚାପରେ ଚାଲିଛି। ଖୁଲମଖୁଲା ଚାଲିଛି ଦେଶୀ ମଦ ଭାଟି। ମନମୁଣ୍ଡା ଥାନା ଶଗଡ଼ାଠାରେ ଓ ବୌଦ୍ଧ ଥାନା ବାନ୍ଧ ପଥରଠାରେ ଦେଶୀ ମଦ ଖୁଲମଖୁଲା ଚାଲିଛି ବିକ୍ରି। ଏମାନଙ୍କ ପାଇଁ କ'ଣ ଲକଡାଉନ ନିୟମ ନାହିଁ? ତାହା ଜନସାଧାରଣରେ ଅସନ୍ତୁଷ୍ଟ ବୃଦ୍ଧି ପାଉଛି। ବୌଦ୍ଧରୁ ସତ୍ୟନାରାୟଣ ପରଦିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା। କେସ୍ ନମ୍ବର 62/20 ଧାରା 379 ଆଇପିସି ଏବଂ କେସ୍ ନମ୍ବର 68/20 ଧାରା 394/34 ଆଇପିସିରେ ସମ୍ପୃକ୍ତ ଥିବା ଛଅ ଜଣ ଅପରାଧୀ ଗିରଫ ଏବଂ ଚୋରି ହୋଇଥିବା ମୋବାଇଲ ଫୋନ୍, ମୋଟର ସାଇକେଲ ଓ ନଗଦ ଟଙ୍କା ଜବତ କରାଯାଇଛି, ଯାହା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟେ ପଟେ ମହାମାରୀ କରୋନା ସହ ପୁରା ବିଶ୍ୱର ଯୁଦ୍ଧ ଚାଲିଛି, ଆଉ ଆରପଟେ ନିରାଶ୍ରୟଟିଏ ଲଢୁଛି ନିଜ ପେଟର ଜ୍ୱାଳା ସହିତ। ଗରିବଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ଏମାନେ ଯେମିତିକୁ ସେମିତି ରାସ୍ତା କଡ଼ରେ ପେଟକୁ ଆଉଁସି ପଡ଼ି ରହିଛନ୍ତି। ସହରାଞ୍ଚଳରେ କିଏ କେମିତି ଦେଉଛନ୍ତି ତ କିନ୍ତୁ କିଏ କେମିତି ଦେଉନାହାନ୍ତି। କଟକଣା ଆଗରୁ ଯେମିତି ସେମିତି ଚଳିଯାଉଥିଲା, ହେଲେ ଏବେ ପରିସ୍ଥିତି ସଙ୍ଗୀନ। ପୁରା ଦେଶ ଲକଡାଉନ, କେହି କୁଆଡ଼େ ଯାଉନାହାନ୍ତି କି ଆସୁ ମଧ୍ୟ ନାହାନ୍ତି। ଦୋକାନ ବଜାର ବନ୍ଦ। ତାହେଲେ କ'ଣ ଖାଇବେ ଏମାନେ? କିପରି ବଞ୍ଚିବେ? ନିରାଶ୍ରୟଙ୍କ ଏ ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରି ସହାୟତା ପାଇଁ ବାହାରି ଆସିଛନ୍ତି କିଛି ମାନବ ରୂପୀ ଦେବତା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଘରୁ ପଦାକୁ ଗୋଡ଼ କାଢ଼ିଲେ ବିପଦ ମାଡ଼ି ଆସିବାର ଆଶଙ୍କା ରହିଛି, ସେ ସମୟରେ ଏହାକୁ ଖାତିର ନକରି ଭୋକିଲାଙ୍କ କ୍ଷୁଧା ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ଆଗରେ ଯେତେ ବାଧା ଥାଉ ନା କାହିଁକି, ସେମାନଙ୍କର କିନ୍ତୁ ଗୋଟିଏ ସଂକଳ୍ପ, ଭୋକିଲାଙ୍କ ନିକଟରେ ପହଞ୍ଚାଇବେ ଖାଦ୍ୟ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମନୋହରପୁର ଗାଁର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜୟନ୍ତୀ ଦାସଙ୍କ ଝିଅ ସ୍ନିଗ୍ଧା ଦଣ୍ଡପାଟ।
ଆମେ ଆଜି ଯାଇଥିଲୁ ଜୋକା। ସେଇଠି ଯେହେତୁ ଏବେ ଚାଲିଛି କ୍ୱାରେଣ୍ଟିନ୍ ବଗେରା, କର୍ଫ୍ୟୁ ପାଇଁ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଜବ୍ ନାହିଁ। ଏଇଠି ସେଇଠି ଦୋକାନରେ କାମ କରିକି ଚଳୁଥିଲେ। ତ ସେମାନଙ୍କ ପାଖରେ ଏବେ ଖାଇବା ପାଇଁ ଅଲମୋଷ୍ଟ କିଛି ନାହିଁ। ତ ସେମାନଙ୍କ ପଞ୍ଚାୟତରେ ଦିଆଯାଉଛି ଖାଇବା, ରନ୍ଧା ଖାଦ୍ୟ ପ୍ରୋଭାଇଡ଼ କରାଯାଉଛି। ଷ୍ଟିଲ୍ ଆମେ ଆଜି ଯାଇଥିଲୁ ତାଙ୍କୁ ଏଟଲିଷ୍ଟ ସେଇ ଥରୁଟିଏ ଖାଇବାରେ ତ ଖାଇବା ପେଟ ପୁରେନି। ତ ଆମେ ଆଜି ନିଜ ତରଫରୁ ସେମାନଙ୍କୁ କିଛି ମୁଢ଼ି, ବିସ୍କୁଟ, ସାବୁନ ବଗେରା ପ୍ରୋଭାଇଡ଼ କରିବା ପାଇଁ ଆଉ ସେ ପିଲାମାନଙ୍କୁ, ତାଙ୍କ ଗାର୍ଡ଼ିଆନମାନଙ୍କୁ କହିଥିଲୁ ଯେ ଏବେ ଯେଉଁ କରୋନା ସିଚୁଏସନ୍ ତ ସମସ୍ତେ ଜାଣନ୍ତି, ତ ସେ ବିଷୟରେ ବୁଝେଇବା ପାଇଁ ଯାଇଥିଲୁ କି ସାବୁନରେ ଖାଇବା ପୂର୍ବରୁ ହାତ ଧୋଇବେ, କେମିତି ଇଏ ରହିବେ, ସ୍ୱଚ୍ଛ ରହିବେ, ଆଉ ହ୍ୟାଣ୍ଡ ୱାଶ୍ ବଗେରା କରିବେ ଭଲସେ।
ତାପରେ ଖାଇବେ, ସୁସ୍ଥ ରହିବେ, ସେ ବିଷୟରେ କହିବା ପାଇଁ ଯାଇଥିଲୁ। ତ ସକ୍ସେସଫୁଲ୍ ରହିଲା। Thank you.
Haryana କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରୁଥିବା ବେଳେ ଏବେ ସମାଜ ପାଇଁ ସାଜିଛନ୍ତି ବଡ଼ ଉଦାହରଣ। ହେଲେ ଏଠି ଅସହାୟଙ୍କ ଦୁଃଖ ଦେଖି ଘର ଭିତରେ ବି ଚୁପ୍ ହୋଇ ବସିପାରିଲେନି ଏହି ଦୁଇ ମା ଝିଅ। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ବାହାରିଛନ୍ତି ନିରାଶ୍ରୟକୁ ଖାଦ୍ୟ ଯୋଗାଇବା ପାଇଁ। ନିଜ ସଞ୍ଚିତ ପଇସାରେ ଚାଲି ଚାଲି ଦୁହେଁ ମାର୍କେଟିଂ କରିବା ସହ ନିଜ ହାତରେ ରାନ୍ଧି ନିରାଶ୍ରୟଙ୍କୁ ଖାଦ୍ୟ ପରସିଛନ୍ତି। କାର୍ଯ୍ୟରେ ସେମାନଙ୍କୁ ଜଣେ ସାମ୍ବାଦିକ ତପନ କୁମାର ଦଣ୍ଡପାଟ ମଧ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମେ ଯାଇଥିଲେ ଜକାକୁ। ସେଠି ସଚେତନ କରିବା ପାଇଁ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନେ କି ଜାଣନ୍ତିନି କିଛି, ତାଙ୍କୁ କେମିତି ତାଙ୍କୁ କିଛି ଦିଆଗଲା। ପଞ୍ଚାୟତରେ ରନ୍ଧା ଖାଦ୍ୟ ଦେଲେ ମଧ୍ୟ ସେମାନେ ଥରେ ସିନା ଖାଇବେ। ସେଥିପାଇଁ ଆମେ ତାଙ୍କ ପାଇଁ କିଛି ଶୁଖିଲା ମାନେ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ନେଇଯାଇଥିଲୁ। ଆଉ ତାପରେ ସେମାନେ ଡେଟଲ୍ ସାବୁନ ଦେଇଥିଲୁ, ହ୍ୟାଣ୍ଡ ୱାଶ୍ ଦେଇଥିଲୁ। ସେମାନେ ଯେମିତି ହାତ ଧୋଇବେ ଆଉ ଖାଇବା ପରେ ପରିଷ୍କାର ପରିଚ୍ଛନ୍ନ ହେବେ, କରୋନାର ପ୍ରଭାବରୁ ଯେମିତି ଇଏ ଦୂରେଇ ରହିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏ ବିଷୟରେ ତାଙ୍କୁ ଆମେ କହିଲୁ।
ତେବେ ଖାଇବା ଦେବା ସହ କରୋନା ସମ୍ପର୍କରେ ମଧ୍ୟ ବେସାହାରା ଅସହାୟଙ୍କୁ ସଚେତନ କରିଥିଲେ ଏହି ଦୁଇ ଜଣ। ମା ଝିଅଙ୍କ ଏପରି ପ୍ରୟାସକୁ ବନ୍ଧୁବାନ୍ଧବ ସମେତ ଅନ୍ୟମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ସେହିପରି ସାରସକଣାର କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ନିରାଶ୍ରୟଙ୍କୁ ଖାଦ୍ୟ ଯୋଗାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବେଙ୍ଗସର ଗ୍ରାମର ଜଣେ ଶିକ୍ଷୟିତ୍ରୀ ନିଜର 2 ମାସର ଦରମା 51,000 ଟଙ୍କା କରୋନା ମହାମାରୀରେ ପୀଡ଼ିତ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ ପ୍ରଦାନ କରିଛନ୍ତି। ଏହି ବ୍ଲକର ନିମପଦର ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସଚଳା ନାୟକ ଏଭଳି ମହାନ କାର୍ଯ୍ୟକୁ ନେଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୋଇଛି।
ମୁଁ ଯେତେବେଳେ ଦୁଃଖୀ ଲୋକଙ୍କୁ ଦେଖେ, ତ ସେତେବେଳେ ତାଙ୍କୁ କିଛି ସାହାଯ୍ୟ କରିବାକୁ ମୋର ବହୁତ ଇଚ୍ଛା ହୁଏ। କିନ୍ତୁ ମୁଁ ଯେହେତୁ କି ରେଗୁଲାର ହେଇନଥିଲି, ତ 2 ବର୍ଷ ହେଲା ଏବେ ରେଗୁଲାର ହେଲି। ତ କିଛି ପଇସା ମୁଁ ସଞ୍ଚୟ କରି ରଖିଥିଲି ଆଉ ସ୍ୱାମୀଙ୍କ ଅନୁମତିରେ ମୁଁ ଏଇ ଯେଉଁ କରୋନା ଭାଇରସ୍ ଚାଲିଛି, ଏଇଟା ଗୋଟେ ଭାବିଲି ବହୁତ ଗୋଟେ ବଡ଼ ସୁଯୋଗ ମୋ ପାଇଁ। ୟାଠୁ ଆଉ କିଛି ସୁଯୋଗ ପାଇପାରିବିନି ବୋଧେ। ତ ସ୍ୱାମୀକୁ କହିଲି, ସିଏ ତାଙ୍କ ଅନୁମତିରେ ମୁଁ ଏଇ 51,000 ଟଙ୍କା ଦେଲି। ଆଉ ଏଇ କାମ କରି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, ଯେଉଁଟାକି ମୁଁ ମୋ ଭାଗ୍ୟରେ ଗୋଟେ ମାନେ ଭାଗ୍ୟରେ ପାଇଲି ସୁଯୋଗଟା।
ଏବେ ସାରା ବିଶ୍ୱରେ ମହାମାରୀ କରୋନା ପ୍ରଭାବରେ ପ୍ରଭାବିତ ହେଉଥିବା ବେଳେ ଏଭଳି ବିପର୍ଯ୍ୟୟ ସମୟରେ ଭାରତବାସୀଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେବା ପରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କଠାରୁ ସହାୟତାର ସୁଅ ଛୁଟିବାରେ ଲାଗିଛି। ଏହା ଦେଖିବା ପରେ ଶିକ୍ଷୟିତ୍ରୀ ସଚଳା ମଧ୍ୟ କିଛି ସହାୟତା କରିବା ପାଇଁ ମନ ବଳାଇ ନିଜ ସ୍ୱାମୀଙ୍କ ଅନୁମତି ଲୋଡ଼ିଥିଲେ। ମାତ୍ର 2 ମାସ ପୂର୍ବରୁ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ କାରଣରୁ ଅନେକ କରଜରେ ବୁଡ଼ି ରହିଥିବା ସ୍ୱାମୀ ସନତ ନାୟକ ପ୍ରଥମେ ଏହାକୁ ବାରଣ କରିଥିଲେ। ପରେ ପତ୍ନୀଙ୍କ ଏଭଳି ଇଚ୍ଛାକୁ ସମ୍ମତି ଜଣାଇଥିଲେ। ଏଭଳି କାର୍ଯ୍ୟରେ ସେ ଖୁବ୍ ଖୁସି ମତବ୍ୟକ୍ତ କରିଛନ୍ତି। ଗଞ୍ଜାମରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ବ୍ୟକ୍ତିବିଶେଷ ଅର୍ଥ ଦାନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ ଏହି ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ଶ୍ରୀ ଭୋଇ ସୋମବାର ସୁବର୍ଣ୍ଣପୁର ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି 1 ଲକ୍ଷ ଟଙ୍କାର ଏକ ଚେକ୍ ଦେଇଛନ୍ତି। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ କରୋନା ମହାମାରୀ ନିମନ୍ତେ ଲକଡାଉନ ଚାଲିଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଲୋକମାନେ ଖାଇବା ନ ପାଇ ଅନେକ ହଇରାଣ ହେଉଛନ୍ତି। ବିଶେଷ କରି ଛୋଟ ପିଲା ଓ ବଡ଼ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ସହିତ ବିସ୍କୁଟ, ପାଣି ବୋତଲ ଇତ୍ୟାଦି ପ୍ରଦାନ କରିଥିଲେ। ରାଜଧାନୀର ବିଭିନ୍ନ ସ୍ଥାନ ଯଥା ୟୁନିଟ୍ 6, ରାଜମହଲ, ହଇଲା ସ୍କୁଲ ପାଖ ମାଷ୍ଟର କ୍ୟାଣ୍ଟିନ୍ ଛକ ଇତ୍ୟାଦି ସ୍ଥାନରେ ନିୟମିତ ଭାବେ ଖାଦ୍ୟ ପ୍ରଦାନ କରାଯିବା ସହିତ ରାସ୍ତା କଡ଼ର ବିଭିନ୍ନ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ପ୍ରଦାନ କରାଯାଉଛି। ଏହା ସହିତ ବିଭିନ୍ନ ବସ୍ତିରେ ପିଲାମାନଙ୍କୁ ସାମାଜିକ ଦୂରତା ଏବଂ ସ୍ୱଚ୍ଛତା ବିଷୟରେ ସଚେତନତା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ରାସନ ପ୍ରଦାନ କରାଯିବ ବୋଲି ନାରାୟଣ ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯନ୍ତଳା ପୂଜା ସୋମବାର ଦିନ ଗୋପାଳ ପ୍ରସାଦ ପୀଠ ପରିସରରେ ଥିବା ମାଙ୍କ ପାର୍ଶ୍ୱ ଦେବୀ କୁଟେଇଶୁଣୀ ମଣ୍ଡପରେ ଆନୁଷ୍ଠାନିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି।
ଗତକାଲି ମଧ୍ୟାହ୍ନରେ ପ୍ରଥମେ ମୁଖ୍ୟ ଦେହୁରୀ ମଣ୍ଡପରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ତାଳଚେର ରାଜାଙ୍କ ପ୍ରତିନିଧି ନିଜେ ପତିଆରକୁ ତାଙ୍କ ବାସଭବନରୁ ଆବାହନ କରି ଏକ ଶୋଭାଯାତ୍ରାରେ ମଣ୍ଡପକୁ ଆଣିଥିଲେ। ସେଠାରେ ପଟିଆରକୁ ନୂଆ ବସ୍ତ୍ର ପରିଧାନ କରାଯାଇ ମହୁ, ଘିଅ, ଗୁଡ଼, କ୍ଷୀର, ଦହି, ଝୁଣା, ଧୂପ ଆଦିରେ ପୂଜା କରାଯାଇଥିଲା। ଯନ୍ତଳା ବାଦ୍ୟର ତାଳେ ତାଳେ ଭକ୍ତଙ୍କ ହୁଳୁହୁଳି ଧ୍ୱନିରେ ପଟିଆରକୁ ଦେବୀ ରୂପରେ ପୂଜା କରାଯିବା ପରେ ତାଙ୍କ ଶରୀରରେ ମା ଆବିର୍ଭାବ ହୋଇ ଦେହୁରୀଙ୍କ ଆଗାମୀ 7 ତାରିଖରେ ଆରମ୍ଭ ହେବାକୁ ଥିବା ମା ହିଙ୍ଗୁଳାଙ୍କ ନବଦିନ ବ୍ୟାପୀ ଯାତ୍ରା ସମ୍ପର୍କରେ ଗୁପ୍ତ ସୂଚନା ଦେଇଥିଲେ। ଏହି ସୂଚନା ଅନୁସାରେ ଦେହୁରୀ ଆଜି ମଧ୍ୟରାତ୍ରରେ ସ୍ୱପ୍ନାଦେଶ ପାଇଁ ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିଛନ୍ତି, ଯାହାକି ମା ହିଙ୍ଗୁଳା ମନ୍ଦିର ପଛ ପାର୍ଶ୍ୱରେ ଉଭା ହୋଇଛନ୍ତି। ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଅନୁଗୁଳ ଜିଲ୍ଲାର ତାଳଚେର ଗୋପାଳଗଡ଼ର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା ନବଦିନ ବ୍ୟାପୀ ହୋଇଥାଏ। ଅନ୍ୟପଟେ ଏହି ଯାତ୍ରାରେ ଷୋଡ଼ଶ ଲୋକ ମହୋତ୍ସବ ମଧ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ଗୋପାଳ ପ୍ରସାଦ ସମେତ ସାରା ଜିଲ୍ଲାରେ ଉତ୍ସୁକତା ପ୍ରକାଶ ପାଇଥାଏ। ଅନ୍ୟପଟେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କୁ ଦର୍ଶନ ପାଇଁ ଭକ୍ତକୁଳ ଉଦ୍ଗ୍ରୀବ ହୋଇ ରହିଥାନ୍ତି। ତେବେ ଚଳିତ ବର୍ଷ ସାରା ଦେଶରେ କୋଭିଡ-19 ଓ ଲକଡାଉନ ଦେଖି ଜିଲ୍ଲା ପ୍ରଶାସନ ଓ ମା ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ ପକ୍ଷରୁ କେବଳ ପୂଜା ବ୍ୟତୀତ ଅନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଥିବା ସୂଚନା ଦେଇଛନ୍ତି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସିଆ ଗ୍ରାମରେ ଦୀର୍ଘ 2 ମାସ ହେବ ଜଣେ ମାନସିକ ବିକୃତ ମହିଳା ଘୁରି ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଓ କିଛି ଯୁବକ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଏହି ମହିଳା ଜଣକ ପୂର୍ବରୁ ମା ବରୁଣେଇଙ୍କ ମନ୍ଦିର ପରିସରରେ ରହୁଥିଲେ। କିଛି ଦିନ ଝଡ଼ ବର୍ଷା ଯୋଗୁଁ ଏକ ଗୁହାଳ ଘରେ ଆଶ୍ରୟ ନେଇଥିଲେ। ପ୍ରବଳ ଥଣ୍ଡା ଓ ସର୍ଦ୍ଦିରେ ଆକ୍ରାନ୍ତ ହେବାରୁ ଲୋକଙ୍କର ଚିନ୍ତା ବଢ଼ିଥିଲା। ଗାଁରେ ରହିବାକୁ କୌଣସିଠାରେ ସ୍ଥାନ ନ ମିଳିବାରୁ କେତେକ ଲୋକ ମିଳିମିଶି ଏବେ ତାଙ୍କୁ ଗାଁ ମୁଣ୍ଡରେ ଥିବା ଏକ ପୋଖରୀ କୂଳରେ ନିର୍ମାଣ ହୋଇଥିବା ମହିଳାଙ୍କ ଲୁଗା ବଦଳା କୋଠରୀରେ ଆଶ୍ରୟ ଦେଇଛନ୍ତି। ଓଡ଼ିଆ ଜାଣିନଥିବା ମହିଳା ଜଣକ ପୂର୍ବରୁ ମନ୍ଦିର ପରିସରରେ ବସବାସ କରୁଥିବା ବେଳେ ହଠାତ୍ ମନ୍ଦିର ପରିସର ଓ ଗାଁ ଦାଣ୍ଡ ପରିଷ୍କାର କରିବାରେ ଲାଗିପଡ଼ିଲେ। ଭୋକରେ ରହିଲେ ମଧ୍ୟ କାହାକୁ କିଛି ମାଗୁନଥିଲେ। ତାଙ୍କର ଏହି ଦୃଶ୍ୟ କାର୍ଯ୍ୟକଳାପ ଦେଖି ଲୋକଙ୍କ ମନରେ ଆଦର ବଢ଼ିଥିଲା। ଯିଏ ଯାହା ଦେଲା ତାକୁ ଖାଉଥିଲେ। ସ୍ଥାନୀୟ ଲୋକଙ୍କ ସ୍ନେହ ଆଦରରେ ଗାଁ ଛାଡ଼ି ଯାଉନଥିଲେ। ତାଙ୍କର ଅସୁସ୍ଥତା ଦେଖି କିଛି ଲୋକଙ୍କ ମନରେ ମାନବିକତା ଉଦୟ ହୋଇଥିଲା। ତାଙ୍କୁ ଔଷଧପତ୍ର, ଲୁଗାପଟା ଦେବା ସମେତ କରୋନା ଭୟରେ ତାଙ୍କୁ ପୋଖରୀ କୂଳରେ ନିର୍ମାଣ ହୋଇଥିବା ମହିଳାଙ୍କ ଲୁଗା ବଦଳା କୋଠରୀରେ ସ୍ଥାନ ଦିଆଯାଇଛି। କୋଠରୀର ଉପରିଭାଗ ପୂର୍ବରୁ ଖୋଲାଥିବା ବେଳେ ଗାଁର କିଛି ଲୋକ ଓ ଯୁବକ ମିଶି ବାଉଁଶ ଏବଂ ନଡ଼ା ଛପର କରି ଭିତର ପରିସର ପରିଷ୍କାର କରିଥିଲେ। ତାଙ୍କର ଖାଇବା ପିଇବା ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ମହିଳା ଜଣକ ଗ୍ରାମବାସୀଙ୍କ ସହ ମିଶିବା ପରେ ଏବେ ଧୀରେ ଧୀରେ ଓଡ଼ିଆ କହିବା ଆରମ୍ଭ କରିଛନ୍ତି। ଓଡ଼ିଆ କହିବା ପରେ ସେ ଛତିଶଗଡ଼ ଅଞ୍ଚଳର ଓ ତାଙ୍କର ତିନି ଝିଅ ଥିବା ଜଣାପଡ଼ିଛି। ଗ୍ରାମବାସୀ କହିବା କଥା, ସରକାରୀ ସ୍ତରରୁ କିଛି ସହାୟତା ମିଳିଲେ ନିରାଶ୍ରୟା ଜଣକ ମାନସିକ ପରିବର୍ତ୍ତନ ଘଟିବ ବୋଲି ସୂଚନା ଦେଇଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।